ଜାରି ରହିଛି ଅସହ୍ୟ ତାତି, ତା ସାଙ୍ଗକୁ ପ୍ରଚଣ୍ଡ ରୌଦ୍ରତାପ। ଏପରି ଟାଣ ଖରାରେ ଘରୁ ବାହାରି ଅନ୍ୟତ୍ର ଯିବା ଆସିବା କାଠିକର ପାଠ ହୋଇପଡ଼ୁଛି। ଏପରି ସ୍ଥଳେ ଅସହ୍ୟ ଗରମ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ସରକାର ଛୁଟି ଘୋଷଣା କରିଦେଇଛନ୍ତି। କିନ୍ତୁ ଏପରି ଏକ ଶିକ୍ଷାନୁଷ୍ଠାନ ରହିଛି, ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ କରିବା ପାଇଁ ଅଡ଼ି ବସିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ। ଉକ୍ତ ଅନୁଷ୍ଠାନର ତୃତୀୟ ବର୍ଷର ଛାତ୍ରଛାତ୍ରୀ ଷଷ୍ଠ ସେମିଷ୍ଟର ପରୀକ୍ଷା ଆସନ୍ତା 30 ତାରିଖରୁ ଆରମ୍ଭ ହୋଇ ଚଳିତ ମେ ମାସ 10 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ରହିଥିବା ବେଳେ ଏଥିରେ ସମସ୍ତ ଛାତ୍ରଛାତ୍ରୀ ଅସହ୍ୟ ତାତି ଯୋଗୁଁ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। କାରଣ ଏପରି ଅସମୟରେ ହଷ୍ଟେଲରେ ରହି ପରୀକ୍ଷା ଦେବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏପରିକି ପରୀକ୍ଷା ବାତିଲ ପାଇଁ କଲେଜ ସମ୍ମୁଖରେ ଧାରଣା ଦେବାକୁ ପଛଘୁଞ୍ଚା ଦେଇନାହାନ୍ତି। ଦୀର୍ଘ ସମୟ ଅତିବାହିତ ହୋଇଯାଇଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ଆନ୍ଦୋଳନ ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ପରୀକ୍ଷା ବାତିଲ ପାଇଁ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଘଣ୍ଟାରୁ ଏଠି ବସିଲୁଣି। ଆମର ଏଇଠି ନା ଫ୍ୟାକଲ୍ଟି ଆସୁଛନ୍ତି ନା କେହି ଆସୁଛନ୍ତି, ଏଠି ଆମେ ଫରକ ପଡୁଛି ନା କି କାହାକୁ କିଛି ଫରକ ପଡୁଛି। ଏଇଠି ଖରାରେ ଆମେ ବସୁଛୁ। ଆମେ ଖାଲି କହୁଛୁ କି କଲେଜ ବନ୍ଦ କରାହଉ ଏଇ ଖରାରେ। ପ୍ଲିଜ ଦୟା କରନ୍ତୁ।
ଆମେ ହଷ୍ଟେଲର ଟପ୍ ଫ୍ଲୋରରେ ରହୁଛୁ, କେତେ ଗରମରେ ରହୁଛୁ, ଭୋଲ୍ଟେଜ ନାହିଁ, ଡିଜି ଚାଲୁନି, କିଛି ଲାଇନ ବାର ବାର କଟୁଛି, କେମିତି ରହିବୁ ଆମେ? ଏସିଆର 4 ନମ୍ବରରେ ଆମର ହଟ୍ ଏରିଆ ଅଛି, ଅରେଞ୍ଜ ଆଲର୍ଟ ଅଛି। ଆମେ 3 ଘଣ୍ଟା ହେଲା ବସିଲୁଣି, ତିନି ଜଣ ବେହୋସ ହେଇସାରିଲେଣି, କିଛି କାହାକୁ ଫରକ ପଡୁନି। ଫ୍ୟାକଲ୍ଟି ମାନେ ଏସିରେ ବସିଛନ୍ତି, କିଛି କାହାକୁ ଫରକ ହିଁ ପଡୁନି। ପିଲାଙ୍କର ଲିଭର ଇନଫେକ୍ସନ ଖାଇସାରିଲାଣି, ପିଲା ରକ୍ତ ବାହାର କରିସାରିଲେଣି। ବନ୍ଦ କର କଲେଜ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।